ଖବର ବାଜିଲା, ସୁରେଶଙ୍କୁ ମିଳିଲା ସହାୟତା। ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ସୁରେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ପାଟଣାଗଡ଼ ମାହେଶ୍ୱରୀ ସଂଗଠନ ଏବଂ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା। କିଛି ରାସନ ସାମଗ୍ରୀ ଦେବା ସହ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସରମୁହାଣ ଗ୍ରାମର ସୁରେଶ ବରିହା ଏବେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଅଛନ୍ତି। ଘରର ରୋଜଗାରିଆ ପୁଅ ଥିଲେ ସୁରେଶ। ତାଙ୍କ ଦେହ ଅସୁସ୍ଥ ଥିବାରୁ ପରିବାର ଚଳିବା କଷ୍ଟ ହୋଇପଡ଼ୁଛି। ଘରେ ଯାହା ଥିଲା ପୁଅର ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି। ତେବେ ଅଧିକ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତା ହେଉଥିବା ଖବର ପାଇ ଆମ ପ୍ରତିନିଧି ଜଗନ୍ନାଥ ଧରୁଆ ସୁରେଶଙ୍କ ଘରେ ପହଞ୍ଚିଥିଲେ। ତେବେ ତାଙ୍କ ସମସ୍ୟା ବିଷୟରେ ସବୁ ଟିକନିକ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ଆମ ଚ୍ୟାନେଲ ମାଧ୍ୟମରେ ସୁରେଶଙ୍କ ସହାୟତା ପାଇଁ ଖବର ପ୍ରସାରଣ କରିଥିଲୁ। ତେବେ ଖବର ଦେଖିବା ପରେ ସୁରେଶଙ୍କ ଘରେ ପହଞ୍ଚିଛନ୍ତି ପାଟଣାଗଡ଼ ମାହେଶ୍ୱରୀ ସଂଗଠନ ଏବଂ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା। ସଦସ୍ୟମାନେ କହିଛନ୍ତି, ସେମାନେ ଜଲ୍ଦି ସୁରେଶଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ପ୍ରଶାସନ ସହ କଥା ହେବେ।
ଉଲବା ପଞ୍ଚାୟତର ସରମୋହନ ଗାଁର ଜଣେ ଯୁବକ ଭାଇ ଆମର ସୁରେଶ ବରିହା, ଏ ତାଙ୍କର ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହେଇଛନ୍ ଏବଂ ତାଙ୍କର ଚିକିତ୍ସା ଲାଗି, ଉଚ୍ଚତର ଚିକିତ୍ସା ଲାଗି ବହୁତ ଖର୍ଚ୍ଚାନ୍ତ ହେଇସାରିଛନ୍। ବାହାର ରାଜ୍ୟକୁ ବି ଯାଇକରି ଚିକିତ୍ସା ହେଇଛନ୍। ତ ଏବେ ସୁଦ୍ଧା ବି ତାଙ୍କର ଲେଫ୍ଟ ସାଇଡ଼୍ର ଗୋଡ଼ ଏବଂ ହାତ ନି କାମ ଦେବାର୍। ସେ ଏବେ ଶଯ୍ୟାଶାୟୀ ହିସାବରେ ଘରେ ଅଛନ୍। ତାର ପରିବାର, ତାର ସ୍ତ୍ରୀ, ତାର ଛୁଆ ଅଛନ୍ ଏବଂ ତାର ବାପା ମା' ଅଛନ୍। ଇହାଦେ ତାର ପରିବାରକେ ଚଲବାର୍ ଲାଗି ବହୁତ ଦୁଃଖ କଷ୍ଟ ହଉଛେ। ତ ଆମେ ଆପଣଙ୍କର ଜରିଆରେ ଖବର ପାଇକରି ସୁରେଶ ବରିହା ତାର ଘରକେ ଯାଇକରି ଆମେ ରାସନ ସାମଗ୍ରୀ, କିଛି ଆର୍ଥିକ ସହଯୋଗ, ପନିପରିବା ର ହାତ ବଢ଼େଇଛୁଁ। ଏବଂ ଇ କଥା ଆମେ ପାଟଣାଗଡ଼ ପ୍ରଶାସନ, ତହସିଲଦାର ଏବଂ ସବ୍ କଲେକ୍ଟର ସାଙ୍ଗେ କଥା ହେଇକରି ତାର କେନ୍ତା ଉଚ୍ଚତର ଚିକିତ୍ସା ହେବା ସେ ବିଷୟରେ ଆଲୋଚନା କରି କେନ୍ତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାଙ୍କର ଚିକିତ୍ସା ସୁବିଧା ହେଇପାରବା, ସେ ଉପରେ ଆମେ ଧ୍ୟାନ ଦେମୁ। ଏବଂ ସୁରେଶ ବରିହା କି ଯେନ୍ମାନେ ବି ସାହାଯ୍ୟ ସହଯୋଗ କରବାର୍ ଲାଗି ଚାହୁଁଛନ୍, ଏ ମାଧ୍ୟମରେ ଆମେ ଅନୁରୋଧ କରୁଛୁଁ, ତାର ପରିବାରକେ ପରିତ୍ରାଣ କରବାର୍ ଲାଗି, ପରିପୋଷଣ କରବାର୍ ଲାଗି ଆପଣମାନେ ବି କିଛି ସହଯୋଗ କଲେ ସୁରେଶ ବରିହାର ପରିବାର ନିଶ୍ଚିତ ଭାବେ ଖୁସିରେ ରହିବେ, ସୁଖରେ ରହିବେ।
ସେପଟେ ସୁରେଶ 10 ମାସ ହେବ ବ୍ରେନ୍ ଟ୍ୟୁମରରେ ପଡ଼ି ରହିଥିଲେ। ପରିବାର ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ଉପଯୁକ୍ତ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଜୀବନ ବିତାଉଛନ୍ତି ସୁରେଶ।
ଗଲା ଗୁରୁବାର ଦିନ ମହୀଶୂର ସଂଗଠନ, ଆମ ଆଦିବାସୀ ସଂଗଠନ ଆସିଥିଲେ। କିଛି ରାସନ ଦେଇକରି ଦେଇଛନ୍ ଆଉ ପଇସା ପତର ବି ଦେଇଛନ୍। ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲେ ମୋର୍ ହଜବେଣ୍ଡ ଟିକେ ଭଲ୍ ହେଇପାରତେ ବୋଲି ମୁଇଁ ଅନୁରୋଧ କରୁଛେଁ।
ରିପୋର୍ଟର ଟୁଡେରୁ ନ୍ୟୁଜ୍ ବାଜିଲା ପରେ ମାହେଶ୍ୱରୀ ସଂଗଠନ, ଆଦିବାସୀ ସଂଗଠନ ମୋର୍ ପାଖ୍କେ ପହଞ୍ଚିଥିଲେ। କିଛି ରାସନ ସାମଗ୍ରୀ ସାଙ୍ଗେ କିଛି ପଇସା ପ୍ରଦାନ କରିକିରି ଯାଇଛନ୍। ଆଉ ଆଜି ସବ୍ କଲେକ୍ଟର ଅଫିସ୍ ତରଫରୁ ଜଣେ ଆସିଥିଲେ, ଏବେ ଭିଜିଟ୍ କରିକିରି ଯାଇଛନ୍। ସେ କିଛି ଏଇଟା କରବେ। ଆଉ କିଛି ଆଡ଼ୁ କିଛି ସାହାଯ୍ୟ ସହଯୋଗ ହେଲେ ମୋର୍ ପରିବାରରେ କମାବାର୍ ଲାଗି କେହି ନାଇନ। ମୋର୍ କମାନି ବନ୍ଦ ହେଇଯାଇଛେ, ବାପା ମା'ର୍ କମାନିରେ ଚାଲିଛେଁ। ମାନେ ଆରୁ କିଛି ସାହାଯ୍ୟ ହେଲେ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ହେଲେ ମୋର୍ ଘରର ପରିବାର ସାଙ୍ଗେ ମୋର୍ ମେଡ଼ିସିନ୍ କଣ୍ଟିନ୍ୟୁ କରିପାରତି, ମୋର୍ ଠିକ୍ ହେଇପାରତି ବୋଲିକିରି ମୁଇଁ ଆଶା ରଖିଛେଁ।
ଅନ୍ୟପକ୍ଷରେ ଏହିପରି ଯଦି କୌଣସି ସଂଗଠନ ଏବଂ ସହୃଦୟ ବ୍ୟକ୍ତି ଆହୁରି ସହାୟତାର ହାତ ବଢ଼ାନ୍ତେ, ତାହେଲେ ସୁରେଶଙ୍କ ପରିବାରରେ ପୁଣି ଖୁସି ଫେରିପାରନ୍ତା। ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।